ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭଗବାନ ଶିବଙ୍କର କ୍ରୋଧ ବିଷୟରେ ସମସ୍ତେ ଜାଣିଛନ୍ତି। ଯେତେ ଜଲ୍ଦି ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି, ସେତିକି ଜଲ୍ଦି ସେ ବିନାଶ ବି କରିଦିଅନ୍ତି। କୁହାଯାଏ କି କିଛି ବି ଭଲ କିମ୍ବା ଖରାପ କରନ୍ତୁ, ଭଗବାନଙ୍କ ଠାରୁ କିଛି ବି ଲୁଚି ରୁହେ ନାହିଁ। ମଣିଷକୁ ତାହାର କର୍ମ ହିସାବରେ ହିଁ ଫଳ ମିଳିଥାଏ। ଶିବ ପୁରାଣରେ କାର୍ଯ୍ୟ, କଥା, ବ୍ୟବହାର ଓ ଚିନ୍ତାଧାରା ସହ ସମ୍ବନ୍ଧିତ 12ଟି ପାପର ବର୍ଣ୍ଣନା କରାଯାଇଛି। କୁହାଯାଇଛି କି ମନୁଷ୍ୟ ଯଦି ଏହା ମଧ୍ୟରୁ କୌଣସି ବି ପାପ କରିଥାଏ, ତେବେ ସେ କେବେ ବି ସୁଖୀ ରହିପାରେ ନାହିଁ। ଆଜି ଆମେ ଆପଣଙ୍କୁ ସେହି 12ଟି ପାପ ବିଷୟରେ କହିବାକୁ ଯାଉଛୁ। ଏହି 12ଟି ପାପରୁ ବଞ୍ଚିବା ଉଚିତ। ପ୍ରଥମ ପାପ, ବିବାହିତ ଲୋକମାନଙ୍କ ସହ କେବେ ବି ସମ୍ବନ୍ଧ ରଖିବା ଉଚିତ ନୁହେଁ। ତାଙ୍କୁ ପାଇବାର ଇଚ୍ଛା କିମ୍ବା ତାଙ୍କ ଉପରେ ଖରାପ ନଜର ରଖିବା ପାପ ବୋଲି କୁହାଯାଇଛି। ଦ୍ୱିତୀୟ ପାପ, ଅନ୍ୟ ବ୍ୟକ୍ତିମାନଙ୍କର ଧନ ଉପରେ ଖରାପ ନଜର ରଖିବା ଉଚିତ ନୁହେଁ। କୌଣସି ବି ବ୍ୟକ୍ତିଙ୍କର ଧନ ସମ୍ପତ୍ତିକୁ ନିଜର କରିବାକୁ ବି ପାପ ବୋଲି କୁହାଯାଏ। ତୃତୀୟ ପାପ, କୌଣସି ନିର୍ଦ୍ଦୋଷକୁ ଦୁଃଖ ପହଞ୍ଚାଇବାରୁ ନିଜକୁ ବଞ୍ଚାନ୍ତୁ। ତାହାକୁ କୌଣସି ପ୍ରକାରର କଷ୍ଟ ଦେବା ଉଚିତ ନୁହେଁ। ଚତୁର୍ଥ ପାପ, ସବୁବେଳେ ଭଲ ଏବଂ ସତ୍ୟତା ମାର୍ଗକୁ ବାଛନ୍ତୁ। ଖରାପ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଭଗବାନ କେବେ ବି କ୍ଷମା କରନ୍ତି ନାହିଁ। ପଞ୍ଚମ ପାପ, କୌଣସି ମହିଳା ଯଦି ଗର୍ଭବତୀ ଅଛି କିମ୍ବା ସେ ନିଜର ମାସିକରେ ଅଛି, ତେବେ ତାଙ୍କୁ କୌଣସି ପ୍ରକାରର ଖରାପ ଶବ୍ଦ କହିବା କିମ୍ବା ତାଙ୍କୁ ଦୁଃଖ ଦେବା ଭଗବାନଙ୍କ ନଜରରେ ଏହା ଘୋର ଅପରାଧ ଅଟେ। ଷଷ୍ଠ ପାପ, କାହାକୁ କ୍ଷତି ପହଞ୍ଚିବା ବିଷୟରେ ଚିନ୍ତା କରିବା କିମ୍ବା ମିଛ କହିବା ଛଳ କପଟ ଶ୍ରେଣୀରେ ଆସିଥାଏ। ସପ୍ତମ ପାପ, ଆପଣ ଯଦି କାହାର ମାନ ସମ୍ମାନ କିମ୍ବା ପ୍ରତିଷ୍ଠାକୁ ହାନି ପହଞ୍ଚାଉଛନ୍ତି, ତେବେ ଭଗବାନ ଶିବଙ୍କ ଦୃଷ୍ଟିରୁ ଏହା ବି ଏକ ଜଘନ୍ୟ ଅପରାଧ ଅଟେ। ଅଷ୍ଟମ ପାପ, ଧର୍ମରେ ଯେଉଁ ଜିନିଷକୁ ଖାଇବା ପାଇଁ ମନା କରାଯାଇଛି, ସେଗୁଡ଼ିକୁ ଖାଇବା ପାପ ଅଟେ। ନବମ ପାପ, ଛୋଟ ପିଲା, ମହିଳା, ପଶୁପକ୍ଷୀଙ୍କ ଉପରେ ହିଂସା କରିବା ଓ ଅସାମାଜିକ କାର୍ଯ୍ୟରେ ସାମିଲ ଥିବା ଲୋକମାନଙ୍କୁ ଭଗବାନ ଶିବ କେବେ ବି କ୍ଷମା କରନ୍ତି ନାହିଁ। ଦଶମ ପାପ, ବ୍ରାହ୍ମଣ ଲୋକମାନଙ୍କର ଓ ମନ୍ଦିର ସମ୍ପତ୍ତିକୁ ଚୋରି କରିବା ବି ଅପରାଧ ଶ୍ରେଣୀଭୁକ୍ତ ଅଟେ। 11ତମ ପାପ, ମଣିଷକୁ କେବେ ବି ନିଜର ମାତା ପିତା, ଗୁରୁଜନମାନଙ୍କୁ ଅପମାନ କରିବା ଉଚିତ ନୁହେଁ। ତାଙ୍କର ଅପମାନ କରିବା ପାପ ସଙ୍ଗେ ସମାନ ଅଟେ। ଶେଷ ପାପ, 12ତମ ପାପ, ନିଜ ଗୁରୁଙ୍କର ପତ୍ନୀ ସହ ସମ୍ବନ୍ଧ ରଖିବା, ମଦର ସେବନ କରିବା କିମ୍ବା କୌଣସି ଦାନ କରୁଥିବା ବସ୍ତୁକୁ ଫେରାଇ ଆଣିବା ସମସ୍ତ କାମ ଘୋର ପାପ ଅଟେ। ଏହି ସମସ୍ତ କାମକୁ କରିବାଠାରୁ ବଞ୍ଚନ୍ତୁ, ଅନ୍ୟଥା ଭଗବାନ ଶିବ କେବେ ବି ଆପଣଙ୍କୁ କ୍ଷମା କରିବେ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଏହି 12ଟି କାମକଲେ ମିଳିନଥାଏ ଭଗବାନଙ୍କ ଠାରୁ କ୍ଷମା, ଭୋଗିବାକୁ ପଡ଼ିଥାଏ ଗମ୍ଭୀର ପରିଣାମ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.